ଦେଖିବା ଖାଇବା ବର୍ତ୍ତମାନ, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ଆଜି ପୁରା ଭଲ ଲାଗୁଛି ଆଜି ତରକାରୀଟା, ଦେଖିବା। ଲାଲ ତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତକୁ। ତ ସାଙ୍ଗମାନେ, ଆଜି ଟିକେ ମାନେ ଗାଁରେ ଯେମିତି ଚିକେନ୍, ଗାଁରେ କିପରି କେଉଁ ଷ୍ଟାଇଲରେ ଚିକେନ୍ ରୋଷେଇ ହୁଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଦେଖେଇବି। ତ ମୁଁ ବର୍ତ୍ତମାନ ଦେଖନ୍ତୁ, ତ ଆମର ବର୍ତ୍ତମାନ ଏଠି ଚିକେନ୍ ଆସିଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଧୋଇବି। ତ ବର୍ତ୍ତମାନ ଧୋଇବି, ସେପଟେ ବୋଉ ତାର ଇଏ କରୁଛି, ଭଜା ଭାଜୁଛି ତାର ଆଳୁ। ଆଉ ଚିକେନ୍ ଧୋଇ ସାରିଲା ପରେ ଦେଖିବା କେମିତି କ'ଣ ଆଜି ଟେଷ୍ଟ କେମିତି ରହିଛି। ତ କାର୍ତ୍ତିକ ମାସ ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମାନେ ସକାଳୁ ବି କିଛି ଖିଆ ହେଇନି, ଗାଧୁଆ ବି ହେଇନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଟିକେ ଧୋଇବା। ପୁରା ଭିଡ଼ ବା ଦୋକାନରେ, ପୁରା ଭିଡ଼। ମାନେ କାର୍ତ୍ତିକ ମାସ ଆଉ କେହି ଖାଇବେନି ହେଲା।
କାର୍ତ୍ତିକ ମାସ ଆଉ
ପୁରା ଭିଡ଼, ମାନେ କେତେ ସମୟ ଲାଗିଲା ପୁରା ଅପେକ୍ଷା କରିବାକୁ।
ଆଉ ଇଏ କୁନା କହିଲା ଏଠି ମିଳୁନି ଛକରେ ଯୋଉ।
କୁନା ବା ଯାଇଥିଲା।
ସିଏ ବା ପଡ଼ାରୁ ଆଣିଲା।
ଆଣିକି ଆଇଲା। ତାପରେ
କୁନା ଆଉ
ଆଉ ଗୋଟେ ଭଲସେ ଟିକେ ଧୋଇଦେବା, କାରଣ ଏ ଯେଉଁ ଇଏ ହେଇଛି, ଟିକେ ଭଲସେ ଫ୍ରେଶ୍ କରି ଧୋଇକିରି ତାପରେ ଦେଖନ୍ତୁ, ବର୍ତ୍ତମାନ ହଳଦୀ ଆଉ ଲୁଣ ପକେଇକିରି ବର୍ତ୍ତମାନ ଟିକେ ତାକୁ ଭଲସେ ଟିକେ ସେକ୍ କରିଦେବା। ଆଉ ଗ୍ୟାସ୍ ସରିଗଲା, ଆଉ ଗୋଟେ ଗ୍ୟାସ୍ ଆଣି ଲଗେଇବାକୁ ପଡ଼ିବ। ବର୍ତ୍ତମାନ ଆମର ଆଳୁ ଅଧା ଭଜା ହେଇଛି ନା ସରିଯାଇଛି, ଗ୍ୟାସ୍ ସରିଗଲାଣି।
ସେ ଘରୁ ଆଣି ଗ୍ୟାସ୍।
ହଁ। ଆଳୁ ହେଇଗଲାଣି ଭଜା। ନା ନା, ମସୁର କାହିଁ, ସେମିତି। ହଁ ବା, ସେତିକି ଆଳୁ ହଁ।
ମାନେ ବଡ଼ ବଡ଼ ଖଣ୍ଡ କରିକି ଆସିଥାନ୍ତି ଚିକେନ।
ହଁ, ଆଣିଥିଲୁ ମସୁର ଟିକେ ପକେଇ ଦୁଇଟା କରିଥାନ୍ତୁ, ହେଲେ ମସୁର ଏ କ'ଣ ସେମିତି କରି ଖାଇବା ଆଉ। ଆ ଦେହରେ ବାଟିନୁ କି ଅଧିକା ଲଙ୍କା?
ରାଗ ହବନି।
ରାଗ ଜମା ଆମେ ଖାଇପାରୁନୁ, ରାଗ ସେଇଥିପାଇଁ। ବାଟଣଟା ମେନ୍ ଜରିଆ ଦରକାର ନା। ଆଳୁ ଦେଲୁ ଗୋଟେ, ଖାଇବା ଦେଖିବା। ଆଳୁ ଗୋଟେ ଖାଇବା ଦେଖିବା କେମିତି ଲାଗୁଛି।
ହେଇଛି ଆଳୁ।
ହୁଁ। ବାଟଣ, ବାଟଣରେ କଷା ହବ ଏଇଟା।
ଚିକେନ କଷା।
ଆଳୁ ପଛରେ ପଡ଼ିବ ନା? ମାନେ ବର୍ତ୍ତମାନ ବାଟଣରେ ଚିକେନ କଷା ହେଉଛି। କଷା ହେଇଗଲା ପରେ ତାପରେ ଆଳୁ ପଡ଼ିବ ଲାଷ୍ଟ ଆଡ଼କୁ।
କଷା ଅଧା ହେଲେ ତାକୁ କଷି ଦେଇ ପକେଇକି।
ହଁ, ବର୍ତ୍ତମାନ ମୁଁ ପୁରା ରୋଷେଇ ଟିକେ ଟିକେ ଶିଖିଲି। ରୋଷେଇ ମୁଁ ହାତରେ ପଇଲା, ହାତରେ ପଇଲା। ନୂଆ ରୋଷେଇଆଳ ଆଉ।
ଆଳୁ ପକେଇ।
ହୁଁ, ଆଳୁ ପଇଲା ବର୍ତ୍ତମାନ। ବର୍ତ୍ତମାନ ଆଳୁ ପଡ଼ିଗଲା। କ'ଣଟା?
ଏଇଟା।
ଏଇଟା ମାଂସ ବା, ଆଉ କ'ଣ? ମାଂସ ପ୍ଲସ୍ ଇଏଟା ମାନେ ଗୋଡ଼ ଫରିଆ ଫରିଆ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସି 11, 11:30 ହେଲାଣି। ତ ଚିକେନ୍ ବର୍ତ୍ତମାନ ଆଉ ଟିକେ ସମୟ ପରେ ତରକାରୀ ହେଇଯିବ। ତ ଯାଉଛି ଗାଧେଇନି, ଗାଧେଇ ପଡ଼ିବା ଟିକେ। ତ ଗାଧେଇକି ଆସିଲା ପରେ ଭାତ ହେଇଯାଇଥିବ ନା, ତାପରେ ଖାଇବା ଆଉ ଟିକେ। ହେଇଗଲା ତରକାରୀ। ଗରମ ମସଲା ଏ ଝୋଳ ମରିଯିବ ବା, ପକେଇ ଘୋରେଇ ଦେ ଗୋଟା।
କଷିଲା ଭଳିଆ ହେଇଯିବ।
ହୁଁ, ନା, ସେ ଭଲ, ଏ ଅଳ୍ପ ଝୋଳ ଭଲ। ସୋ ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ତରକାରୀ ତ ହେଇସାରିଲାଣି। ତ ବର୍ତ୍ତମାନ ଖାଇବା ଆଉ। କଦଳୀପତ୍ର କାଟି ଆଣିବୁ। କଦଳୀପତ୍ର ଖାଇବାଟା ପୁରା ଭଲ ଲାଗେ। କଦଳୀପତ୍ର ଯାଉଛି କାଟି ଆଣିବି, ହେଲା।
ଛୁରୀ ନେଇ।
ଦେଲୁ, ଦା ଦେଇଦଉନୁ। ଆଜି ବାରିରୁ କଦଳୀପତ୍ର କାଟି ଆଣିବା, ତାପରେ କଦଳୀପତ୍ର ଖାଇବାଟା ମଜା ଅଲଗା।
ନେ, ଦା ନେ, ଆଣିବୁ।
ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ବାରି। ତ ଏଇଟା ଆମ ମନ୍ଦାର ଗଛ। ଏଇଟା ବାରିକି ଆଇଲେ ମାନେ ଟିକେ ଦେଖିକି ଯିବା ପଡ଼ିବ, ସାପ ଫାପ। ତ କଦଳୀ ଗଛ ଏଇଟା କାହିଁ ଭଲ। ସେ ମଞ୍ଜ ପତ୍ରଟା ଅଛି, ସେଇଟା କାଟିଦେବା, ହେଲା କି? ଏ ଖଣ୍ଡ ହେବନି। ଏ ଆଡ଼କୁ ଫଟା ଟିକେ ଏଇଠି କାଟିଦେବା ନା। ହଁ, ଏଇଟା ଦଉନୁ, ଏଇଟା ସେତିକି ଦଉ, ପୁରା ତତଲା ହେଇଯିବ, ଥଣ୍ଡା। ହୁଁ। ଲାଇନ୍ଟା ପଳେଇଲା ଠିକ୍ ନାହିଁ।
କାଗଜ କାଗଜ ଦେଖି।
କାଗଜ ଥାଉ ନା। ଦେଖନ୍ତୁ କେମିତି ହେଇଛି ଚିକେନ୍, କୁହନ୍ତୁ। ଦେଖିବା ଖାଇବା ବର୍ତ୍ତମାନ, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ଆଜି ପୁରା ଭଲ ଲାଗୁଛି ଆଜି ତରକାରୀଟା, ଦେଖିବା। ଲାଲ ତ ହେଲାନି, ଲାଲ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ଆମର ରେଡ଼ି। ତ ବର୍ତ୍ତମାନ ଖାଇକିରି ଦେଖିବା କ'ଣ କେମିତି ଟେଷ୍ଟ ଅଛି। ତରକାରୀ ଚିକେନ ତରକାରୀ ଅଛି, ଭାତ ଆଉ ଇଏ ରହିଲା ଖଟା।
ଆଚାର।
ତ ଦେଖିବା, ଝୋଳ ଟିକେ ଶୁଖିଲା ଶୁଖିଲା ହେଇଛି, ହେଲା କେମିତି ଲାଗୁଛି ଟିକେ ଖାଇକି ଦେଖିବା ଆଉ। ପୁରା ତାତିଛି। ହୁଁ, ଭଲ ହେଇଛି।
ଭଲ ଲାଗୁଛି।
ହୁଁ।
ଗରମ ଗରମ ଭଲ ଲାଗୁଛି।
ଗରମ ଗରମ ଖାଇବା ଭଲ। ଚିକେନ ତରକାରୀ ଗରମ ଖାଇବ ନା ଥଣ୍ଡା।
ଆମର ଏଠି ଚିକେନ ହେଉଛି କିଲୋ 160 ଟଙ୍କା। ଆଜି ନେଲା 160 ଟଙ୍କା। କାର୍ତ୍ତିକ ମାସ ହେଲେ କମିଯିବ ପୁଣି। ଆପଣମାନଙ୍କର ସିଆଡ଼େ କେତେ ରେଟ୍ କ'ଣ ରହିଛି ତ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରିଲା ପରେ ତାପରେ ଦେଖାହେବ। ବନ୍ଦ କରିଦେ। ତାପରେ କାର୍ତ୍ତିକ ମାସ ଆରମ୍ଭ ହେଲେ ପୁଣି ରେଟ୍ ବଢ଼ିଯିବ ନା, ରେଟ୍ ବଢ଼ିଯିବ ସେ ନେଇ ପୁରା। କରାଟ କାହିଁ ରହିଯାଇଛି ବୋଧେ। ଏ ଥାଉ ଥାଉ ଥାଉ, ନା ଦିଏ ନା।
ତୁ ଖାଇବୁ ରାତିରେ?
ଆରେ ଏତେ ଦେଇଛୁ ନା।
କରାଟ ରହିଲେ ରାତିରେ ଖାଇବୁ।
ହଁ, ସେ ଥାଉ। ଆମେ 2 ଜଣ, ବୋଉର ମୋର, ସେ ନେଇ।
ମୋର ଖାଇବା ତ ମୁଁ ଯୋଉ ଖାଏ ଆଇଁଷ ଭଲ ପାଏ।
ହେଇ।
ଡରୁଛି। ଆଉ ଗୋଟେ ହେଲେ ସେ ପଳେଇ ଆସିବ ମାଟି।
ବନ୍ଦ କରିଦେ। ନାଲଟା ମାରିଦେ, ବନ୍ଦ ହେଇଯିବ। ଇଏ ବର୍ତ୍ତମାନ ବି ଇଏ ବି ଦେଖନ୍ତୁ ଚିକେନ କଷୁଛି ଘରେ। ବୋଉ ଆଜି ଆସିବ? ଆରେ ଆଜି ଆସିବନି? ଆଉ ମଠରେ ଏକୁଟିଆ ତୁ, ବାବା ଏକୁଟିଆ? ମଠ ଖାଇ ଗୋଟରେ ଶୋଇବା ଲୋକ କହିଲେ। ତ ବର୍ତ୍ତମାନ ସେ ଚିକେନ ହେଇସାରିଲା ପରେ ଖାଇବ। ଆଉ ଖାଇଛୁ ନା ପଖାଳ ଖାଇଥିଲୁ?
ଖାଇଥିଲେ ଚିକେନ କଷିଥାନ୍ତି।
ଖାଇନୁ ନା? କୋଉଠୁ ଆଣିଲୁ? ପଡ଼ାରୁ? ହଁ, ମୁଁ ବି ଏଇ ଆଣିକିରି ଏବେ ଖାଇକି ଆଇଲି। ତ ଇଏ ଆମ ସାଙ୍ଗ ଗୋଟେ ତାର ବସିତେ ବର୍ତ୍ତମାନ ଟିକେ କଷିକିରି ଖାଇବ। ତା ବୋଉ ଯାଇଛି ତା ଦେଇ ଘରକୁ, ଆଜି ଆସିବ କି କାଲି ଆସିବ ଯାଇକି। ତୁ ରୋଷେଇ ଶିଖିଛୁ ତାହେଲେ ଧନ?
ଘାଟିଆ କଥା କି?
ପକେଇ ଘାଣ୍ଟିଆ କଥା। ସାଢ଼େ ରୋଷେଇ କର ନା ସାଢ଼େ? ହେଁ, ଯୋଉ ବାହାରେ ଯୋଉ କାମ ମାନେ କାମ କରିବା ଯିବା ପୂର୍ବରୁ ରୋଷେଇ କରିଦେଇ ଯାଅ ନା କଣ?
ନା, ଆମର ସେମିତି କେତେବେଳେ ଫିଷ୍ଟି ଫିଷ୍ଟି ହେଲେ ପିଲା ଆଦାୟ କରିକିରି।
ରୋଷେଇ ବେଳ ତୁ ହେଁ, ଆଉ ପୁଣି ଏବେ କହୁଛୁ ନା। ଏ ତ ଗଲା। ହଁ, ଚିକେନ ତ ଆଉ ମାଛ ହେଇଛି, ହଁ ଇଏ ହେଇଯିବ। ହଁ, ଚିକେନ ଆଳୁ କଷା ସରିଲା ପରେ ଘାଣ୍ଟି ଦେଲା। ହଁ, ଆଉ ଇଏ କ'ଣ 2ଟା ଗଞ୍ଜି ପିନ୍ଧୁଛୁ ନା କ'ଣ ବେ? ନା ତଳେ ହାତ କାଟି ଗଞ୍ଜି ତଳେ?
ତଳେ ହାତ କାଟି।
ଓହୋ।